ବାଡ଼ିରେ ହେଇଥିଲା ଛନଛନିଆ କୋଶଳା ଶାଗ, ତାକୁ ତୋଳି ଆଣିଲି, ତା ଚେର ଗୁଡ଼ାକ କାଟିଦେଲି, ଭଲସେ ଧୋଇଦେଲି। ତାପରେ କୋଶଳା ଶାଗ ଗୁଡ଼ାକୁ ଚୁନ ଚୁନ କରି କାଟିଦେଲି। ଏଠି ମୁଁ ଗୋଟେ କଡ଼େଇକୁ ଗରମ କରିଦେଲି, ତା ଦେହରେ କିଛି ତେଲ ଦେଇଦେଲି। ଏଠି ମୁଁ ସୋରିଷ ଫୁଟେଇଦେଲି। ସୋରିଷ ଆପଣ ପକାଇବାରେ ଜମା କଞ୍ଜୁସି କରିବେନି। ଯେତେ ଆପଣ ଟିକେ ଅଧିକ ସୋରିଷ ପକାଇବେ, ଆପଣଙ୍କ ଭଜା ଭଜି ସେତେ ଟେଷ୍ଟ ଲାଗିବ। ତିନିଟି ଶୁଖିଲା ଲଙ୍କା ପକାଇଦେଲି, ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇଦେଲି, ଦୁଇଟି କୁନି କୁନି ଆଳୁକୁ ଚୁନ ଚୁନ କରି କାଟିକି ଏଠି ପକାଇଦେଲି। ତାପରେ କାଟିକି ରଖିଥିବା କୋଶଳା ଶାଗ ଗୁଡ଼ିକୁ ପକାଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିବେ। ଆବଶ୍ୟକତା ଅନୁଯାୟୀ ମୁଁ ଏଠି ଲୁଣ ପକାଇଦେଲି। ଏବେ ଘୋଡ଼ଣୀ ଘୋଡ଼େଇ ଦେଲି। ଏଥିରେ ଆପଣଙ୍କୁ ପାଣି ଦେବାର ଆବଶ୍ୟକତା ପଡ଼ିବନି, କାହିଁକିନା ଏଇ ଶାଗରୁ ବହୁତ ପରିମାଣରେ ପାଣି ବାହାରିବ। ପୂର୍ବ ଭିଡ଼ିଓରେ ଆପଣମାନେ ସଜନା ଶାଗର ରେସିପିକୁ ବହୁତ ପସନ୍ଦ କରିଥିଲେ, ସେଥିପାଇଁ ମୁଁ ଭାବିଲି ଆଜି କୋଶଳା ଶାଗ ରେସିପି ଆପଣଙ୍କ ପାଇଁ କରିବି। ଏ ଦେଖନ୍ତୁ, ଆମର କୋଶଳା ଶାଗ ବର୍ତ୍ତମାନ ରେଡ଼ି ହେଇଯାଇଛି। ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯିବ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।